ଆଗକୁ ଆସୁଛି ସାଧାରଣ ନିର୍ବାଚନ। ନିର୍ବାଚନ ଯେତେ ପାଖେଇ ଆସୁଛି, ଦଳୀୟ ମହଲରେ ସେତେ ଅସନ୍ତୋଷ ବା କନ୍ଦଳ ଦେଖାଦେଇଛି। କୋରାପୁଟ ଜିଲ୍ଲା ବୈପାରିଗୁଡ଼ା ବ୍ଲକ ବିଜୁ ଜନତା ଦଳରେ ଦେଖାଦେଇଛି ଗୋଷ୍ଠୀ କନ୍ଦଳ। ଏହି ବ୍ଲକର ସଭାପତି ହେମନ୍ତ ମହାପାତ୍ରଙ୍କ ବିରୁଦ୍ଧରେ ପଞ୍ଚାୟତ ସଭାପତିମାନେ ଜିଲ୍ଲା ସଭାପତି ଝିନ୍ ହିକ୍କାଙ୍କ ନିକଟରେ ଫେରାଦ ହୋଇଛନ୍ତି। ଶ୍ରୀ ମହାପାତ୍ର ବିଜେଡି କର୍ମୀଙ୍କ ଅପେକ୍ଷା କଂଗ୍ରେସ କର୍ମୀମାନଙ୍କୁ ଅଧିକ ଗୁରୁତ୍ୱ ଦେଇ ଠିକା କାମ ପାଇଁ ନାମ ସୁପାରିଶ କରୁଥିବା ବେଳେ ଦଳୀୟ କର୍ମୀଙ୍କୁ ସବୁବେଳେ ଅଣଦେଖା କରିଆସୁଛନ୍ତି। ସେ ଦଳ ଅପେକ୍ଷା ନିଜ ସ୍ୱାର୍ଥ ପାଇଁ କାର୍ଯ୍ୟ କରୁଛନ୍ତି ବୋଲି ଅସନ୍ତୁଷ୍ଟ କର୍ମୀ ଏକଛତ୍ରବାଦ ନୀତିକୁ ବିରୋଧ କରିବା ସହ ସଭାପତି ପଦବୀରୁ ହଟାଇବା ପାଇଁ ଜିଲ୍ଲା ବିଜେଡି ସଭାପତି ଝିନ୍ ହିକ୍କାଙ୍କୁ ଲିଖିତ ଭାବେ ଅଭିଯୋଗ କରିଛନ୍ତି। ଏହା ସହ ରାଜ୍ୟ ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସଙ୍କ ନିକଟକୁ ମଧ୍ୟ ସେମାନେ ଲିଖିତ ଅଭିଯୋଗ ପ୍ରେରିତ କରିଛନ୍ତି। ଦଳୀୟ ନେତା ଓ କର୍ମୀଙ୍କ ଅଭିଯୋଗ ଅନୁସାରେ ଶୈବପୀଠ ଗୁପ୍ତେଶ୍ୱରର ଉନ୍ନତିକରଣ ପାଇଁ ରାଜ୍ୟ ସରକାର ଦେଇଥିବା ଅନୁଦାନକୁ ଜଣେ କଂଗ୍ରେସ କର୍ମୀଙ୍କୁ ମୋଟା ଅଙ୍କର ଟଙ୍କା ନେଇ ବିକ୍ରୟ କରିଛନ୍ତି ବ୍ଲକ ସଭାପତି ଶ୍ରୀ ମହାପାତ୍ର। ଫଳରେ କର୍ମୀମାନେ ଅସନ୍ତୋଷ ପ୍ରକାଶ କରିଛନ୍ତି। ଦଣ୍ଡାବାଡ଼ି ଓ କାଠପଡ଼ା ଗ୍ରାମରେ ମଧ୍ୟ କଂଗ୍ରେସ କର୍ମୀଙ୍କୁ ଗୁରୁତ୍ୱ ଦେଇ ବହୁ ଠିକା କାର୍ଯ୍ୟ ସେମାନଙ୍କୁ ଦେଉଛନ୍ତି, ଅନ୍ୟପକ୍ଷରେ ଦଳୀୟ କର୍ମୀଙ୍କୁ ଅଣଦେଖା କରୁଛନ୍ତି। ଏଭଳି ବିଭିନ୍ନ ଅଭିଯୋଗର ଲମ୍ବା ତାଲିକା ଦେଖାଇ ତାଙ୍କୁ ପଦବୀରୁ ବରଖାସ୍ତ କରିବା ପାଇଁ ସେମାନେ ଦାବି କରିଛନ୍ତି।
ବୈପାରିଗୁଡ଼ାରେ ତ 30ଟା ପଞ୍ଚାୟତ ନାହିଁ। ନୋ କମେଣ୍ଟ। କିଏ ଆସିଛନ୍ତି ମୁଁ ଜାଣିନି। ଆସିଥିଲେ ସେ ରାସ୍ତାଘାଟ କ'ଣ କାମ ଦାମ ବିଷୟରେ କହିବାକୁ ଆସିଲେ।
ବ୍ଲକ ସଭାପତି ବିରୁଦ୍ଧରେ କହିବାକୁ?
ନୋ କମେଣ୍ଟ। ମୁଁ ମୋତେ କିଛି କହିନାହାନ୍ତି।
କିଏ କ'ଣ କହୁଛି ସେଇଟା ମତଲବ ନାହିଁ। ଦଳ ହେଉଛି ଗୋଟେ ଶୃଙ୍ଖଳିତ ଦଳ। ଯେଉଁମାନେ ଦଳ ପାଇଁ ନୀତିଦିନିଆ ଏଜେଣ୍ଡାରେ କାମ କରୁଛନ୍ତି, ତାଙ୍କୁ କାମ କରିବାକୁ ସୁଯୋଗ ଦିଆଯିବ। ଆଉ ଡେଭଲପମେଣ୍ଟ କନସେପ୍ଟଟାକୁ ଯେଉଁମାନେ ଗାଁ ଗହଳିରେ ଲୋକଙ୍କ ପାର୍ଟିସିପେସନ୍ ବଢ଼ାଇବାକୁ ସହଯୋଗ କରୁଛନ୍ତି, ସେମାନଙ୍କୁ ନିଶ୍ଚିତ ଭାବରେ ସହଯୋଗ କରାହେବ। ଆପ୍ଲିକେସନ୍ ଗ୍ରହଣ କରିଛି, ତାକୁ ତଦାରଖ କରିବି। ତାପରେ କ'ଣ ହେଇଛି କ'ଣ ନାହିଁ, ତାଙ୍କ ସହିତ ଉଭୟ ଦୁଇ ଜଣ ବିଧାୟକ, ଆମର କଟପାଡ଼ା ଆଉ କୋରାପୁଟ ବିଧାୟକଙ୍କ ସହିତ ଆଲୋଚନା କରିବୁ ଏବଂ ତାଙ୍କ ସହିତ ସମସ୍ତଙ୍କ ସହିତ ଆଲୋଚନା କରି ସମାଧାନ କରିବୁ।
ସାର୍, ମୋ ନାଁ ଅଛି ଗଣପତି ଖରା। ମୋ ପଞ୍ଚାୟତ ଅଛି କାଠପଡ଼ା। ମୋ ଗାଁ ଅଛି, ନିଜ ଗାଁ ଚିକଟଜଡ଼ି, ଆମର ବୈପାରିଗୁଡ଼ା ବ୍ଲକ ଆଜ୍ଞା। ଆମର ସମସ୍ୟା ବୋଲବା ଜିନିଷ ଅଛି ଆମର ନାଇଁକି ଆମର କାଠପଡ଼ା ଜିପିରେ ଯେଉଁ ପ୍ରକାର ଦୁର୍ନୀତି ଚାଲିଛି, ଆମର ବ୍ଲକ ସ୍ତରୀୟ ଆମର ସଭାପତି ଯିଏ ଅଛନ୍ତି, ସେମାନେ ତାଙ୍କର ସ୍ୱଇଚ୍ଛାରେ ମିଟିଂ ହେଉ କି ଯେକୌଣସି କାମ ତାଙ୍କ ସ୍ୱଇଚ୍ଛାରେ କରି ଚାଲିଛନ୍ତି। ସେଥିପାଇଁ ବୋଲିକି ଆମେ ଚାହୁଁଛୁ କି ଆମର ବିଜୁ ଜନତା ଦଳ ତରଫରୁ ଆମର ଯିଏ ସଭାପତି ଅଛନ୍ତି, ଆମର ସଭାପତି ଯିଏ ଅଛନ୍ତି, ତାଙ୍କ ନାଁ ହେଉଛି ହେମନ୍ତ ମହାପାତ୍ର।
କିଏ ଅଛନ୍ତି?
ସେ ଆମର ସଭାପତି ଆଜ୍ଞାଙ୍କୁ ଯେମିତିକି ଆମର ଦଳ ତରଫରୁ ସଭାପତି ଦାୟିତ୍ୱ ତାଙ୍କର ହଟାଯାଉ। ଆଉ ତାଙ୍କର ସମସ୍ୟା ଯେଉଁ ପ୍ରକାର ତାଙ୍କ କାମ କରିକି ଚାଲିଛନ୍ତି, ଯେଉଁଠି ହେଲେ ମିଶାରୁ ଆମର ପଞ୍ଚାୟତର ଯେଉଁଟା ଆମର ରିସେଣ୍ଟଲି ଯେଉଁଟା ଆମର ମିଟିଂ ଗୋଟେ ହେଲା, ମିଟିଂରେ ନେଇକି ବିନା ସଭାପତି ପରମିସନ୍ରୁ ତାଙ୍କେ ଆସିକି ମନ ଇଚ୍ଛାରେ ମିଟିଂ କରିକି ପଳେଇଲେ। ହେଲେ ଆମର ଜିପିର ସଭାପତି ଦାୟିତ୍ୱ ବୋଲବା ଜିନିଷ କ'ଣ ରହିଲା? ତାଙ୍କେ ଯଦି ଆସିବେ ଜିଲ୍ଲା ସ୍ତରରେ, ଆମର ଯିଏ ଆମର ଜିଲ୍ଲା ସ୍ତରରେ ପ୍ରେସିଡେଣ୍ଟ ଅଛନ୍ତି, ତାଙ୍କେ ଯଦି ଆମର ବ୍ଲକରେ ଯଦି ଆସିକି କରିଦେବେ ମିଟିଂଟା, ଯେ ଆମର ବ୍ଲକ ସଭାପତିକୁ ନ ପଚାରି ବୋଲେ ଆମର ସଭାପତି, ବ୍ଲକର ସଭାପତି ଆଜ୍ଞାଙ୍କର ମୂଲ୍ୟ କ'ଣ ରହିଲା? ସେଥିପାଇଁ ଆମେ ରାଗି ଯାଇଛୁ କି ଆମର ସଭାପତିକୁ ତୁରନ୍ତ ହଟାଯାଉ ସଭାପତି ପଦବୀରୁ ଏବଂ ତାଙ୍କୁ ଯଦି ହଟାଗଲେ ଆମେ ଆଉ ପୁନର୍ବାର ନୂତନ ସଭାପତି ଗଢ଼ିବା ପାଇଁ ଚାହୁଁଛୁ।
ପଦ୍ମଅନ୍ତାଳ ଆଜ୍ଞା, ହଳଦୀକୁଣ୍ଡ ଜିପି, ମୋର ଗାଁ ହେଉଛି ରୂପାବେଡ଼ା। ଅସୁବିଧା ବୋଇଲେ ଆଜ୍ଞା, ଯେଉଁ ନବୀନ ସରକାର, ଯେଉଁ ଆମ ଓଡ଼ିଶା ଆମ ନବୀନ ସରକାର ବୋଲି 50 ଲକ୍ଷ ଟଙ୍କା ଦେଲେ ଆଜ୍ଞା। ଦେଲାକୁ ସେମାନେ କହିଲେ, ବ୍ଲକର ଯେଉଁ ଆମର କାର୍ଯ୍ୟକାରୀ ଯେଉଁ ସଭାପତି ଅଛି, ସେମାନେ ସମସ୍ତଙ୍କୁ ଡାକିକରି କହିଲେ, ତମେ ପ୍ରତ୍ୟେକ ବୁଥରେ ଯିବ, ବୁଥ କମିଟି କରବ, ଇ 50 ଲକ୍ଷକୁ 10 ଲକ୍ଷ ଟଙ୍କା ଛାଡ଼ବ କହିଲେ ବଡ଼ କାମ ଗୋଟେ ହେବ ପଞ୍ଚାୟତରେ। ଆହୁରି 40 ଲକ୍ଷକୁ ୱାର୍ଡ଼କୁ ଦେଖିକରି କୋଉଠି 3 ଲକ୍ଷ, କୋଉଠି 2 ଲକ୍ଷ, କୋଉଠି 2,50,000 ଟଙ୍କା କରବେ ବୋଇଲାକୁ ଆମେ ସୀତୁ ପଣ୍ଡା ରାମଗିରିର ମୋତେ ଦଣ୍ଡାବାଡ଼ି, ମାଝିଗୁଡ଼ା, କାଠପଡ଼ା, ଚେରକା, ପେନ୍ଦାପଡ଼ା, ହଳଦୀକୁଣ୍ଡ ଦାୟିତ୍ୱ ଦେଇଥିଲେ। ଆମେ ସବୁ ଲେଖିକରି ନେଲୁ। ମୁଇଁ ସେଇଟା ଜେରକ୍ସ ମିଶା ମାଗି ପାରିଲି ନାହିଁ, ସୀତୁ ପଣ୍ଡା ପାଖରେ ଅଛି। ସେଇଟା ଯେଉଁ ଆମର ସଭାପତି କରୁଛି, ସଭାପତି ନାଁଟା ହେମନ୍ତ କୁମାର ମହାପାତ୍ର। ସେ ବୋଇଲେ ଆମେ ଯେଉଁ କାମ ଦେଲୁ ନାହିଁ ଆଜ୍ଞା ଲୋକ ପାଖରେ ଯାଇକରି, ହଁ, ଗାଁ ଜାଗାର ପ୍ରତ୍ୟେକ ୱାର୍ଡ଼ର ପାଞ୍ଚ ପାଞ୍ଚ ଯାଇକରି ବୁଥ କମିଟି କରାହେଇଛି।
ଯେଉଁ ଅସୁବିଧାଟା ଆପଣ
ସେଠୁ ଆମେ ଆଣିକରି କାଗଜପତ୍ର ଦେଲା ବାଦେ ସେ କାମ ଦାମ ସବୁ କାଟିକରି ତାଙ୍କର ଇଚ୍ଛା ଅନୁସାରେ କଲେ ଆଜ୍ଞା। କ'ଣ ପାଇଁ ଡାଇଭର୍ଟ କରୁଛନ୍ତି ଆମେ ସେଇଟା ଜାଣିନୁ। ତେଣୁକରି ସେ କାର୍ଯ୍ୟକର୍ତ୍ତା ଯଦି ଠିକ୍ରେ ସମ୍ଭାଳି ନ ପାରିଲେ ସେ ଇସ୍ତଫା ଦେଇଦିଅନ୍ତୁ।
କୋରାପୁଟରୁ ପବିତ୍ର ମୋହନ ସେଠୀଙ୍କ ରିପୋର୍ଟ, କାମେପ ଟିଭି।